50 ଟଙ୍କାରେ ଡେଲି ମଜୁରୀରେ କାମ କରୁ। ହାଇଟ୍ ଅନୁସାରେ ମୋ ବଡ଼ିକି ମୁଁ ପ୍ରୋଟିନ୍ ଯେତିକି ଦରକାର ମୁଁ ସେତିକି ଲଗେଇ ପାରୁନାହିଁ। ପଇସା ଅଭାବ ରହୁଛି। ବାପା ଏକା ଭୁବନେଶ୍ୱରରେ ରୁହନ୍ତି, ସିକ୍ୟୁରିଟି ରୋଷେଇ କରନ୍ତି। ନମସ୍କାର, ମୋ ନାଁ ସୁରେନ୍ଦ୍ର କୁମାର ଦାସ, ଘର ଭଦ୍ରକ, ଭଣ୍ଡାରୀପୋଖରୀ, ରହଣିଆ ପଞ୍ଚାୟତ। 2008ରେ ମୁଁ 10 କ୍ଲାସ୍ ପରୀକ୍ଷା ଦେଲି। ଆଉ ଘରର ଟିକେ ପରିସ୍ଥିତି ପୁରା ଖରାପ ଥିଲା, ପଢ଼ିବା ପାଇଁ ଆଉ ସକ୍ଷମ ନଥିଲା। ଆଉ ମୁଁ ସେଇଠୁ ଆସିକି ଭୁବନେଶ୍ୱରରେ ଫାଷ୍ଟ ଗ୍ଲାସ୍ କାମ ଶିଖିଲି। କାମ ଶିଖିଲା ପରେ ରେଜଲ୍ଟ ବାହାରିଲା। ମୁଁ କାମ ଶିଖୁଥିଲି, ରେଜଲ୍ଟ ବାହାରିଲା। ଘରେ ବି ପଚାରିଲେ, ଆଉ ପାଠ ପଢ଼ିବୁ କି? ମୁଁ କହିଲି, ନାଇଁ, ଆଉ ପାଠ ପଢ଼ି ହେବନି। ସେଇଠୁ ମୁଁ କାମ ଶିଖିଲି। କାମ ଶିଖିଲା ଭିତରେ 3 ବର୍ଷ ମୋତେ ଲାଗିଲା କାମ ଶିଖିବା ପାଇଁ। ତାପରେ ମୁଁ ସେଇଠୁ କାମ ଶିଖିଗଲା ପରେ ମୁଁ ନିଜେ ଫାଷ୍ଟ ଗୋଟେ ପିଲା ରଖିକି କାମ କଲି। ତାପରେ ଆସ୍ତେ ଆସ୍ତେ ଯେତେବେଳେ ମୁଁ ସମସ୍ତଙ୍କ ସାଙ୍ଗରେ କ୍ଲୋଜ୍ ହେଲି, ତାପରେ ପିଲା ବଢ଼େଇଲି, କାମ କଲି। କାମ କଲା ପରେ ତାପରେ ଘରେ ବସିକି କାମ କରିକି ଆସିକି ଘରେ ବସିଲା ବେଳକୁ ବିରକ୍ତି ଲାଗିଲା। ମାନେ କ'ଣ ଆଉ କରିବି, ଗୋଟେ ଯାହା ହେଲେ ତ ଗୋଟେ କିଛି କରିବାକୁ ପଡ଼ିବ ନା ସନ୍ଧ୍ୟାବେଳେ। ସେଠୁ ମୁଁ ଭାବିଲି ଜିମ୍ ଯିବି। ଜିମ୍ ଗଲା ପରେ ମାନେ ଆଉ ଜିମ୍ ତ ଦେଖିଲି, ମାନେ କିଛି ପିଲା ବଡି ବିଲ୍ଡିଂ ଲାଇନ୍କି ଯାଉଛନ୍ତି ଭାଇମାନେ। ମୁଁ କହିଲି, ଆଉ ମୁଁ ବି ଯଦି ଜିମ୍ କରୁଛି, କାହିଁକି ବଡି ବିଲ୍ଡିଂ ନ ଖେଳିବି? ସେଠୁ ମୁଁ ମାଇଣ୍ଡ ସ୍ଥିର କରିକି ବଡି ବିଲ୍ଡିଂ 2018ରେ ଷ୍ଟାର୍ଟ କଲି। 2018ରୁ 2023, 5 ବର୍ଷ ଭିତରେ ମୁଁ ଓଡ଼ିଶାରେ ମିଷ୍ଟର ଓଡ଼ିଶା ଥରେ ହେଇଛି। ଆଉ ଏବେ ହରିୟାଣାରେ ମିଷ୍ଟର ଇଣ୍ଡିଆ ଗୋଲ୍ଡ ମେଡ଼ାଲ ପାଇଲି। ଓଡ଼ିଶାରେ ବହୁତ ବଡି ବିଲ୍ଡିଂ ଖେଳିଛି, 17 18 ମାନେ ପାର୍ଟିସିପେଟ୍ କରିଛି। ସବୁଥିରେ ଫାଷ୍ଟ, ସେକେଣ୍ଡ ଏମିତି ମେଡ଼ାଲ। ଫାଷ୍ଟ ଗୋଟେ ହେଲା ମିଷ୍ଟର ଓଡ଼ିଶା 2021ରେ ହେଇଥିଲି। ଏଇଟା ହେଉଛି ମିଷ୍ଟର ଇଣ୍ଡିଆ 2023ରେ ହରିୟାଣାରେ ସୋନିପତରେ ହେଉଥିଲା। ବାପା ଫାଷ୍ଟ ତ ଗାଁରେ ଚାଷ କରୁଥିଲେ। ତାପରେ ଆମର ଫ୍ୟାମିଲି ଯେତେବେଳେ ଆମେ ଗାଁରେ ରହୁଥିଲୁ, ବାପା ଏକା ଭୁବନେଶ୍ୱରରେ ରୁହନ୍ତି, ସେ ରୋଷେଇ କରନ୍ତି, ସିକ୍ୟୁରିଟିକି ରୋଷେଇ କରିକି ଦେଉଥିଲେ। ତାପରେ ସିଏ ଯାହା ଇନକମ୍ କରନ୍ତି, ସେଇଥିରେ ଆମ ପରିବାର ଚଳେ। ତାପରେ ଭାଇ ବଡ଼ ହେଲା, ଭାଇ ଭୁବନେଶ୍ୱର ଆସିଲା। ତାପରେ ଭଉଣୀ ବାହାଘର ହେଲା। ତାପରେ ମୁଁ ଯେତେବେଳେ 10 କ୍ଲାସ୍ ପରୀକ୍ଷା ଦେଇ ସାରିଲା ପରେ ଆଉ ତ ପାଠ ପଢ଼ି ପାରିଲିନି। ତାପରେ ମୁଁ ବି ଆସିକି ଘରେ ନା ବାହାରେ କାମ କଲି। ଆଉ ତାପରେ ଏବେ ବାପାଙ୍କର ହାତ ଗ୍ଲାସ୍ କାମ ଶିଖିଲି ବହୁତ। ମାନେ ଭୁବନେଶ୍ୱର ସେତେବେଳେ ମୁଁ 50 ଟଙ୍କାରେ ଡେଲି ମଜୁରୀରେ କାମ କରୁଥିଲି। ତା ଦେହରେ ରହିବି, ଖାଇବି, ଘର ଭଡ଼ା ସବୁ ଦେବାକୁ ପଡ଼ୁଥିଲା। କିନ୍ତୁ ମାସକୁ 1500, ଯଦି ମାସରେ 4ଟା ଛୁଟି କରିଦେବ ତାହେଲେ 1300 ଟଙ୍କା ସିଏ ଦେବ, ଆଉ 200 ଟଙ୍କା ଦେବ ନାହିଁ। ଆଉ ସେଇଥିରୁ ମୁଁ ସେତେବେଳେ ମାଇଣ୍ଡଟା ମୋର ସ୍ଥିର ରହିଲା କି ମୁଁ କାମଟା ଶିଖିଲେ ଆଗକୁ ବଢ଼ିପାରିବି। ତଥାପି ମୋ ସାଙ୍ଗମାନେ କୁହନ୍ତି, 1200 1300 ଟଙ୍କାରେ ଭୁବନେଶ୍ୱରରେ କିଛି ମିଳିବ ହେଉନି, ତୁ ପଳେଇ ଆସେ, ବାହାରକୁ ଯିବା। ମୁଁ କହିଲି, ନାଇଁ ନାଇଁ, କାମଟା ଶିଖେ। କାମ କଷ୍ଟ କଲେ କୃଷ୍ଣ ଠାକୁର ଯାହାହେଲେ ତୁମକୁ ଫଳ ଦେବେ। ଆଜି ଯେହେତୁ ମୁଁ କଷ୍ଟ କରିଥିଲି, ମୁଁ ମିଷ୍ଟର ଇଣ୍ଡିଆରେ ଗୋଲ୍ଡ ମେଡ଼ାଲ ପାଇଲି। ମୋର ଗୋଟେ ମାନେ ଇଚ୍ଛା ଥିଲା କି ମୁଁ ମିଷ୍ଟର ଓଡ଼ିଶା ହେଲା ପରେ ମୁଁ କହିଲି ମୁଁ ନ୍ୟାସନାଲ୍ ଲେବୁଲ୍ ବି ଖେଳିବି, ବୁଝିଲେ କି? ତାପରେ ନ୍ୟାସନାଲ୍ ଲେବୁଲ୍ ଖେଳିବାକୁ ହେଲେ ସେମିତି ପରିଶ୍ରମ କରିବାକୁ ପଡ଼ିବ, ତାପରେ ସେମିତି ପାର୍ଟିସିପେଟ୍ କରିବାକୁ ପଡ଼ିବ। ମୁଁ 6 ମାସ ହେଲାଣି ମିଷ୍ଟର ଇଣ୍ଡିଆ ପାଇଁ ପ୍ରିପାରେସନ୍ ହେଉଥିଲି। ତାପରେ କାମ କରେ ଦିନରେ, ସକାଳେ ସନ୍ଧ୍ୟାବେଳେ 2 ଟାଇମ୍ ଜିମ୍ରେ ପାର୍ଟିସିପେଟ୍ କରେ। ତାପରେ 2 ମାସ ହେଲାଣି କାମ ଫାମ ଟୋଟାଲ ଆଉ ନଥିଲା, କାମ କରେନି। ସକାଳେ ଜିମ୍। ମୁଁ ବି ମିଷ୍ଟର ଇଣ୍ଡିଆ ଯେତେବେଳେ ସିଲେକ୍ସନ୍ ହେଲି, ତାପରେ ମୋତେ ମଝିରେ ବହୁତ ଟିକେ କଷ୍ଟ ହେଲା। ମାନେ ମୋର ବଡ଼ିକି ଯେତିକି ପ୍ରୋଟିନ୍ ଦରକାର, ଖାଇବା ଦରକାର, ମୋ ମାନେ ମୁଁ ନିଜେ ଖଟିକି ପାର୍ଟିସିପେଟ୍ କରୁଛି ନା, ଆଉ ମୋତେ କିଛି ପଇସା ସର୍ଟ ପଡ଼ୁଛି। ତାପରେ ମୁଁ ମାଇଣ୍ଡ ସ୍ଥିର କଲି, ନା ଆଉ ମିଷ୍ଟର ଇଣ୍ଡିଆ ଆଉ ଖେଳି ହେବନି। ତାପରେ ମୋତେ ଜିମ୍ରେ ଜଣେ ସାର୍ କହିଲେ, ତାପରେ ମାନେ ମୋର ଭାଇମାନେ ସବୁ କିଛି କହିଲେ, ନାଇଁ, ତୁ ଯାହା ହେଲେ ବି ତୁ ମିଷ୍ଟର ଇଣ୍ଡିଆଟା ଖେଳେ। ମୁଁ ସେଇଠୁ ଜଗନ୍ନାଥଙ୍କ ଆଶୀର୍ବାଦକୁ ନେଇକି ଖେଳିଲି ମିଷ୍ଟର ଇଣ୍ଡିଆ, ଯାହା ହଉ ଗୋଲ୍ଡ ମେଡ଼ାଲଟି ବାଜିଲା। ଆଉ ନାଇଁ, ଛୋଟବେଳେ ତ ମୋର ଭାରି ଜବ୍, ଯେତେବେଳେ ପାଠ ପଢ଼ୁଥିଲି ବି ମୋର ସେତେବେଳେ ମାଇଣ୍ଡ ସ୍ଥିର ଥିଲା କି ମୁଁ ଆର୍ମି କି ଏଥିରେ ଜବ୍ କରିବି। ଆଉ ପାଠ ପଢ଼ିପାରିଲିନି। ତାପରେ ଆମର ଜେନେରାଲ କାଷ୍ଟ, ଆଉ ମେଟ୍ରିକରେ ମୋର ତ ପଇସା ଅଭାବ ସେତେବେଳେ ରହିଲା, ପାଠ ପଢ଼ିପାରିଲିନି ବୋଲି ଆଉ ମାନେ ଜବ୍ କରିପାରିଲିନି। ଆଉ ମୋର ହାଇଟ୍ ଅନୁସାରେ ମୋ ବଡ଼ିକି ମୁଁ ପ୍ରୋଟିନ୍ ଯେତିକି ଦରକାର ମୁଁ ସେତିକି ଲଗେଇ ପାରୁନାହିଁ। ଯେହେତୁ ଆହୁରି ମୋତେ ଟିକେ ବଡ଼ ଷ୍ଟେଜ୍ ଖେଳିବାକୁ ହେଲେ ଆହୁରି ମୋତେ ବଡ଼ ମସଲ୍ ଦରକାର, ବଡ଼ ଚେହେରା ଦରକାର। ଆଉ ମୋର ଟିକେ ପଇସା ଅଭାବ ରହୁଛି, ଯେହେତୁ ମୁଁ ଆଉ ଆଗକୁ ଯାଇପାରୁନି। ଯେତିକି ବାଟ ବହୁତ କଷ୍ଟରେ ବି ଯାଇଛି। ନାଇଁ, ମୁଁ ମୋ ମାଇଣ୍ଡରେ ରଖିଥିଲି ଯେ ମୁଁ ଯାହାହେଲେ ମୁଁ ଯଦି ପରିଶ୍ରମ କରିମି, ତାହେଲେ ମୁଁ ଯାହାହେଲେ ଗୋଲ୍ଡ, ମୁଁ ମିଷ୍ଟର ଇଣ୍ଡିଆରେ ଗୋଲ୍ଡ ମାରିବି। ତଥାପି ବଡି ବିଲ୍ଡିଂ ଖେଳିଥିଲି ମିଷ୍ଟର ଇଣ୍ଡିଆରେ, ମୁଁ 6 ନମ୍ବର ରହିଥିଲି। ଯେହେତୁ ମୋ ୱେଟ୍ରେ 65 70 କାଟାଗୋରୀରେ ଥିଲେ 15 ଜଣ ବାହାର, ଆମ ଓଡ଼ିଶାରୁ ମୋ ୱେଟ୍ରେ 2 ଜଣ ଥିଲେ, ଆଉ ସବୁ ବାହାରୁ ଥିଲେ। ମୁଁ 6 ନମ୍ବର ରହିଲି। ଟପ୍ କମ୍ପିଟିସନ୍ ମାନେ ମିଷ୍ଟର ଇଣ୍ଡିଆ କମ୍ପିଟିସନ୍ ଭିତରେ ଏ 65 70 କିଲୋ ୱେଟ୍ଟା ବହୁତ ଟପ୍ କମ୍ପିଟିସନ୍ ହେଇଥିଲା। ଆଉ ଯେହେତୁ ମୁଁ 6 ନମ୍ବରରେ ରହିଥିଲି, ଆଉ ମେନ୍ସ ଫିଜିକ୍ ଫିଟନେସ୍ ମଡ଼େଲରେ ମୁଁ ମୋ କାଟାଗୋରୀରେ ଗୋଲ୍ଡ ମାରିଲି ଆଉ ଓଭରାଲରେ ରନର୍ସ ଅପ୍ ପାଇଲି। ଆଉ ନାଇଁ, ଜିମ୍ ଯାଇଥିଲି। ମୋତେ ଆମର ଯିଏ ଜିମ୍ ଓନର୍ ଯିଏ ସ୍ମୃତିରଞ୍ଜନ ନାୟକ, ମୋର ଯିଏ ଗୁରୁ, ସିଏ ଏବେ ଆମର ଜିମ୍ ଓନର୍, ସିଏ ମୋତେ ବହୁତ ସାହାଯ୍ୟ କରିଛନ୍ତି ମିଷ୍ଟର ଇଣ୍ଡିଆ ଖେଳିବା ପାଇଁ। ତାଙ୍କର ବି ଗୋଟେ ମାନେ ଡ୍ରିମ୍ ଥିଲା କି ମୋର ଗୋଟେ ଷ୍ଟୁଡ଼େଣ୍ଟ ମିଷ୍ଟର ଇଣ୍ଡିଆରେ ଯାହା ହଉ ଗୋଲ୍ଡ ମେଡ଼ାଲ ମାରିପାରିବ। ତାଙ୍କର ବି ବିଶ୍ୱାସ ଥିଲା, ମୋର ବି ବିଶ୍ୱାସ ଥିଲା, କିନ୍ତୁ ମୋତେ ଅର୍ଥ ଅଭାବ ରହୁଥିଲା। ଆଉ ଯାହା ହଉ ମୁଁ ବହୁତ କଷ୍ଟରେ ଗୋଲ୍ଡ ମେଡ଼ାଲ ପାଇଲି। ତାପରେ ମୁଁ ବି ମଝିରେ ଜିମ୍ରେ ପିଲାଙ୍କୁ ଟ୍ରେନିଂ ଦେଉଥିଲି। ଏବେ ମୁଁ ଏଇ ମିଷ୍ଟର ଇଣ୍ଡିଆ ଖେଳି ସାରିଲା ପରେ ତାପରେ ଜିମ୍ ତ ମୁଁ ଜିମ୍ ଯାଏ, କିନ୍ତୁ ଜିମ୍ ଗଲେ ବଡ଼ିକି ଯଦି ବଢ଼େଇବାକୁ ପଡ଼ିବ, ତାହେଲେ ତୁମକୁ ଜିମ୍ ସାଙ୍ଗରେ ବି ପ୍ରୋଟିନ୍ ଖାଇବାକୁ ପଡ଼ିବ। ତା ଦେହରେ ସବୁ ଫଳ, ଯଦି ଭେଜରେ ଖାଇବେ ବ୍ରୋକୋଲି, ସୋୟାବିନ୍, ଗାଜର ଏଗୁଡ଼ା ସବୁ ଖାଇବାକୁ ପଡ଼ିବ। ଆଉ ଯଦି ନନଭେଜ୍ ଖାଇବେ, ବଏଲ୍ ଚିକେନ୍, ଅଣ୍ଡା ଡେଲି 10ଟା 12ଟା, 500 ଚିକେନ୍ ଆଉ ଏଗୁଡ଼ା ସବୁ ଖାଇବାକୁ ପଡ଼ିବ। ମୋ ପାଖରେ ତ ପଇସା ସେତେବେଳେ ରୁହେନି ନା, ଏବେ ବି ନଥିଲା। ମୁଁ ଯେଉଁ କମ୍ପିଟିସନ୍ ଥିଲା ମିଷ୍ଟର ଇଣ୍ଡିଆ ମୋର 6 ମାସ, ମୁଁ ଏଇ 6 ମାସ ହିଁ ଯାହା ବଡ଼ିରେ ଖାଇବା କଥା ଖାଏ, ନହେଲେ ମୁଁ ଆଉ କେବେ ବି ନନଭେଜ୍ କି ଇଏ କି ପ୍ରୋଟିନ୍ ଫ୍ରୋଟିନ୍ କିଛି ଖାଇନି, କାହିଁକିନା ମୋ କତିରେ ପଇସା ରୁହେ ହୁଏନି। ସକାଳୁ ମୁଁ ଉଠେ 7ଟାରେ ଉଠେ, ବ୍ରସ୍ କରେ ବା ମାନେ ଗାଧାଏ, ଗାଧେଇକି ମୁଁ ପଳେଇ ଆସେ ଡାଇରେକ୍ଟ ଜିମ୍। ମୋର ଗୋଟେ ମାନେ ମାଇଣ୍ଡରେ ସେତେବେଳେ ଆଉ କିଛି ମୋର ପଶିଲାନି, ଖାଲି ମିଷ୍ଟର ଇଣ୍ଡିଆ କେମିତି କମ୍ପିଟିସନ୍ ଖେଳିବି ସେଇ କଥା ହିଁ ମୋ ମାଇଣ୍ଡରେ ଥିଲା। ସକାଳୁ ଆସିବି ଜିମ୍ 7ଟାରୁ, ଦିନ 12ଟା 1 ବେଳକୁ ଜିମ୍ ୱାର୍କଆଉଟ୍ କରିବି। ୱାର୍କଆଉଟ୍ ସାରିକି ଘରକୁ ଯିବି। ପୁଣି ଘରେ 2-3 ଘଣ୍ଟା ରେଷ୍ଟ ନେଇକି ପୁଣି ଜିମ୍କି ଆସିବି। ଜିମ୍ରୁ ରାତି 10, 9ଟା, 9:30, 10ଟା, 10ଟା ବେଳକୁ ଯାଏ ଘରକୁ। ଆଉ 2 ମାସ ମୁଁ ସବୁ ଭୁଲି ଯାଇଥିଲି, ଖାଲି ମିଷ୍ଟର ଇଣ୍ଡିଆ ଖେଳିବି ବୋଲି। ବେଲପାହାଡ଼ରେ ମିଷ୍ଟର ଓଡ଼ିଶା ବଡି ବିଲ୍ଡିଂରେ ମୁଁ ସେକେଣ୍ଡ ହେଇଥିଲି, ମେନ୍ସ ଫିଜିକ୍ରେ ବି ସେକେଣ୍ଡ ହେଇଥିଲି। ତାପରେ ମାର୍ଚ୍ଚ 26 ତାରିଖରେ ପୁରୀରେ ଗୋଟେ MB classic ହେଲା। MB କ୍ଲାସିକ୍ରେ ମୁଁ ସେଠି ଫାଷ୍ଟ ହେଇଥିଲି। ତାପରେ ଏପ୍ରିଲ 1-2ରେ ଥିଲା ଆମର ମିଷ୍ଟର ଇଣ୍ଡିଆ। ସମସ୍ତେ ଖୁସି, ଓଡ଼ିଶାବାସୀ ଖୁସି, ଜଗନ୍ନାଥଙ୍କ ଆଶୀର୍ବାଦ, ସମସ୍ତଙ୍କ ଭାଇ ଭଉଣୀ ଗୁରୁଜନମାନଙ୍କର ଆଶୀର୍ବାଦ ଅଛି ବୋଲି ମୁଁ ଆଜି ଏ ଜିନିଷଟା ପାଇପାରିଛି। ଦିନେ ଜିମ୍ରେ ଥିଲି, ମାଇଣ୍ଡ ସ୍ଥିର କଲି ମୁଁ ଆମ ଭଦ୍ରକ ଜିଲ୍ଲାପାଳଙ୍କୁ ଟିକେ ଭେଟିବି। ସେଠି ମୋର ଦାଦା ଯିଏ ବଦ୍ରିନାରାୟଣ ଧଳ, ମୁଁ ତାଙ୍କୁ ଫୋନ୍ କଲି। ଫୋନ୍ କଲା ପରେ ଦାଦାଙ୍କୁ କହିଲି, ଦାଦା କହିଲେ ଠିକ୍ ଅଛି, ତୁ ଆସେ, ମୁଁ ତୋତେ ନେଇକି ଯିବି। ସେଠୁ ମୁଁ ନେଇକି ମୋତେ ଦାଦା ନେଇକି ବି ଗଲେ। ସିଏ ତାଙ୍କ ଏଥିରୁ ସାହାଯ୍ୟ କରିଥିଲେ। ଯାହା ହଉ ଏତିକି ମୋତେ ଯେତିକି ବି ସାହାଯ୍ୟ କରିଛନ୍ତି ବହୁତ ମୋ ପାଇଁ ବଡ଼।
ସେ ମୁଁ ତାଙ୍କୁ ବହୁତ ବହୁତ ମୋ ତରଫରୁ ଧନ୍ୟବାଦ। ଆଉ ମୋ ଦାଦା ବି ମୋ ପାଇଁ ବହୁତ କିଛି କରିଛନ୍ତି। ମୁଁ ଆଉ ଥରେ ବି ତାଙ୍କୁ ଭେଟିବି। ମୋତେ ଯଦି ଆଉ ମାନେ ସରକାରୀ ସାହାଯ୍ୟ କିଛି ମିଳନ୍ତା, ମୁଁ ଆହୁରି ଆଗକୁ ଯାଇପାରିବି ଆଉ ଓଡ଼ିଶାରେ ବି ଆହୁରି ନାଁ କରିପାରିବି ବୋଲି ମୋର ଆଶା ବିଶ୍ୱାସ ଅଛି।